ଆଜିର ଏହି ଭିଡ଼ିଓରେ ଆମେ ଗୋଟେ previous year question paper discuss କରିବା, ଯେଉଁଥିରେ କି ଆମେ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ପାୱାର ପଏଣ୍ଟର ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ତା ସହ MS ଏକ୍ସେସର ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କ'ଣ ସବୁ କ୍ୱେଶ୍ଚନ୍ ଆସିଛି ଏବଂ ନୂଆ ଜିନିଷ ଏଠାରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଷ୍ଟାର୍ଟ କରିବା ଏକ୍ସେଲ କ୍ୱେଶ୍ଚନ୍ରୁ, କ୍ୱେଶ୍ଚନ୍ ନମ୍ବର 22। ଏହା ପୂର୍ବରୁ ଆମର MS ୱିଣ୍ଡୋଜର କ୍ୱେଶ୍ଚନ୍ ରହିଛି। ତ ଏଠି କହିଛି A number, calculate the monthly income of each month। ଏଇସବୁ ଡାଟା ଏଣ୍ଟ୍ରି କରିବା ଏବଂ ପ୍ରତ୍ୟେକ ମାସର ମନ୍ଥଲି ଇନକମ୍ ଏଠି ଜେନେରେଟ୍ କରିବା, କାଲକୁଲେଟ୍ କରିବା। ବି ନମ୍ବର କହିଛି, calculate the average monthly income in cell number F8। F8 number ସେଲ୍ରେ ଆମେ ଗୋଟେ ଫର୍ମୁଲା ଇନପୁଟ୍ କରିକି କାଲକୁଲେଟ୍ କରିବା ଏଭାରେଜ୍ ଇନକମ୍, ଏଭାରେଜ୍ ମନ୍ଥଲି କେତେ ହେବ। ତା ସହ ଏଠି ନୂଆ ଜିନିଷ ଶିଖିବା, ରୁପିଜ୍ ସିମ୍ବଲ କେମିତି ଇନସାର୍ଟ କରାଯାଏ। ଏକ୍ସେଲରେ ଆମେ ରୁପିଜ୍ ସିମ୍ବଲ କେମିତି ଇନସାର୍ଟ କରିବା। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖିନେବା। ପ୍ରଥମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେଲ ଓପନ୍ କଲେ। ଠିକ୍ ଅଛି, ଆମର ଏକ୍ସେଲ ଓପନ୍ ହେଇଗଲା। ଏଠାରେ ଏକ୍ସେଲ ଓପନ୍ ହେଲା ପରେ ବ୍ଲାଙ୍କ ୱାର୍କବୁକ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଓପନ୍ ହେଇଗଲା। ଏବେ ଆମେ କ'ଣ କରିବା? କେତୋଟି କଲମ କରିବା? 1, 2, 3, 4, ଚାରୋଟି କଲମ କରିବା। ରୋ ହେବ 1, 2, 3, 4, 5। ଚାରୋଟି କଲମ ଏବଂ ପାଞ୍ଚଟି ରୋକୁ ନେଇକି ଆମେ ଡାଟା ଏଣ୍ଟ୍ରି କରିବା। ବୋର୍ଡର ଦେଲେ ବି ହେବ, ନଦେଲେ ବି ହେବ। ତ ଚାଲନ୍ତୁ, ଟିକେ ଜୁମ୍ କରିଦେବା ଆଉ ପ୍ରଥମେ ଷ୍ଟାର୍ଟ କରିବା। ଚାରୋଟି କଲମ ଏବଂ ପାଞ୍ଚଟି ରୋ, ଏତିକି ପର୍ଯ୍ୟନ୍ତ ଆମେ କାମ କରିବା। ଠିକ୍ ଅଛି, ପ୍ରଥମେ ଡାଟାଟାକୁ ଏଣ୍ଟ୍ରି କରିଦେବା। ପ୍ରଥମରେ କ'ଣ ଅଛି? ଓକେ, ପ୍ରଥମରେ କ'ଣ ଅଛି? ଏଠି ଆମର ପ୍ଲେନ୍ ରହିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ରହିବ। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କରିବା। ଏଠି ଗଲେ ବି ଠାରୁ ଆରମ୍ଭ କରିବା। ବି ଠାରୁ ପ୍ରଥମେ ଲେଖିଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତା ସହ ପ୍ରଥମ ରୋକୁ ଟିକେ ଆମେ ଓସାର କରିବା। ଜାଣିଛେ, ପ୍ରଥମଟା ଟିକେ ଆମର କ'ଣ ହେବ? ଏମିତି ଓସାର ରହିବ। ଏଠି ଆମେ ଟାଇପ୍ କରିବା income from civil cases rupees ସିମ୍ବଲରେ। ତ ଏଠି ଟାଇପ୍ କଲେ income from civil cases, bracket ଭିତରେ ରୁପିଜ୍ ରହିବ। ରୁପିଜ୍ କେମିତି ଇନସର୍ଟ କରିବା ଦେଖନ୍ତୁ। ସେଥିପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଆମେ ପ୍ରଥମେ ବାହାରେ ଗୋଟେ ରୁପିଜ୍ ସିମ୍ବଲ ଇନସର୍ଟ କରିକି କପି କରିବା। ଯଦି ଅଲଗା କିଛି ମେଥଡ଼ କିଏ ଜାଣିଛନ୍ତି, କମେଣ୍ଟ କରିବେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆମେ ଇନସାର୍ଟକୁ ଗଲେ, ଇନସାର୍ଟ ପରେ ଏଠି ସିମ୍ବଲ ଲେଖା ହେଇଛି, ସିମ୍ବଲକୁ କ୍ଲିକ୍ କଲେ, ପୁଣି ସିମ୍ବଲକୁ କ୍ଲିକ୍ କଲେ, ଏଠି ଯେଉଁ କ୍ୟାରେକ୍ଟର କୋଡ୍ ଲେଖା ହେଇଛି, ଠିକ୍ ଅଛି, ଏଠି କ୍ୟାରେକ୍ଟର କୋଡ୍ରେ କେତେ ଲେଖିବେ ଦେଖନ୍ତୁ। ଏଠି ଆମେ ଲେଖିବା 8377, 8377। ଦେଖିବା ଆସୁଛି ନା ନାହିଁ। ତ ଏଠି ଆସୁନି। ତ କେମିତି କରିବା? ଚାଲନ୍ତୁ, ଆଉ ଗୋଟେ ଅପସନ୍ ରହିଛି। ଆମେ ଏଠି କ'ଣ କରିବା? ଇକ୍ୱାଲ୍ ଟୁ ପ୍ରେସ୍ କରିକି UNICHAR, unichar click କରିବା, ମାନେ unique character, Unicode character, 8377 bracket enter। ଦେଖନ୍ତୁ, ରୁପିଜ୍ ସିମ୍ବଲ ଆସିଗଲା। ୟାକୁ ଆମେ କ'ଣ କରିବା? କପି କରିବା। କ'ଣ କପି କରିବା? ଖାଲି କେବଳ ଏତିକି କପି କଲେ, କଣ୍ଟ୍ରୋଲ ସି କରିକି ଏଠି ପ୍ରଥମେ ବାହାରେ ଗୋଟେ ଜାଗାରେ ପେଷ୍ଟ କରିବା। ରାଇଟ୍ କ୍ଲିକ୍ ଗଲେ, ପେଷ୍ଟ ସ୍ପେସିଆଲକୁ ଗଲେ ଆଉ ଭ୍ୟାଲୁ ଓନ୍ଲି ପେଷ୍ଟ କରିବା। ଓନ୍ଲି ଭ୍ୟାଲୁ ପେଷ୍ଟ କରିବା, ଫର୍ମୁଲା ପେଷ୍ଟ କରିବାନି। ତ ହେଇଗଲା। ତ ଏବେ ଆମର ଏଇଟା କେବଳ ଟେକ୍ସଟ କପି ହେଇଗଲା। ବର୍ତ୍ତମାନ ୟାକୁ ଆମେ କଟ୍ କରିନେଲେ ଏବଂ ଏଠାରେ ଯେମିତି ପେଷ୍ଟ କରିଦେଲେ, ହେଇଗଲା ଆମର। ବୁଝିପାରିଲେ କେତେ କାମ ଲାଗିଲା, ଜାଣିପାରୁଥିବେ। ତ ଏହିପରି ଭାବରେ ଆମକୁ ସମାଧାନ କରିବାକୁ ପଡ଼ିବ। ପ୍ରଥମଟା ଆମେ ଡିଲିଟ୍ କରିଦେଲେ ଏବେ ହେଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ସଲ୍ଭ କରିପାରିବା। ଠିକ୍ ଅଛି, ନେକ୍ସଟ ପୁଣି ଟାଇପ୍ କରିବା ଇନକମ୍ ଫ୍ରମ୍ ଏପିୟରେନ୍ସେସ୍, ବ୍ରାକେଟ୍ ଦେଇଦେବା, ତାକୁ ପେଷ୍ଟ କରିଦେବା, ବ୍ରାକେଟ୍ ଏଣ୍ଡ କରିଦେବା। ହେଲା, ଥରେ ମାତ୍ର ଆମକୁ ସେଇ କୋଡ଼ଟା ଲେଖିବାକୁ ପଡ଼ିବ। ଆଉ କୋଡ଼ଟା ହେଉଛି equal to UNICHAR bracket 8377 bracket। ଏତିକି କଲେ ରୁପିଜ୍ ସିମ୍ବଲ ଆସିବ। ତ ମନେ ରଖିବାକୁ ପଡ଼ିବ। ନେକ୍ସଟ କାମ ଆସୁଛି ଆମର ଇନକମ୍ ଫ୍ରମ୍ ରେଜିଷ୍ଟ୍ରେସନ୍। ଚାଲନ୍ତୁ, ମୁଁ ସବୁ ଟାଇପ୍ କରିଦେଉଛି, ତାପରେ ଆଗକୁ ବଢ଼ିବା।
ଓକେ, ଆମର ଡାଟା ବର୍ତ୍ତମାନ ଏଣ୍ଟ୍ରି ହେଇଗଲା ଦେଖନ୍ତୁ। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଏଠି ଆସୁଥିବ ସମସ୍ତଙ୍କ ମନରେ, ଏଠି ଦଶମିକରେ ଅଛି କିନ୍ତୁ ଏଠି ଦଶମିକରେ ନାହିଁ, ତା ସହ ସେଣ୍ଟର ଆଲାଇନ୍ କେମିତି କରିବା? ପ୍ରଥମେ ଆମେ ଏଇ ସବୁକୁ ସେଣ୍ଟର ଆଲାଇନ୍ କରିଦେବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚକୁ। ଚାଲନ୍ତୁ ଆମେ ତାକୁ ସେଣ୍ଟର ଆଲାଇନ୍ କେମିତି କରିବା, ସେଥିପାଇଁ ଏଠିକି ଗଲେ, ସିଲେକ୍ଟ କରିଦେଲେ ଆଉ ହୋମ୍ ବଟନ୍କୁ ଆସିକି ସେଣ୍ଟର ଆଲାଇନ୍ କରିଦେଲେ, ସେଣ୍ଟର ହେଇଗଲା। ଏବେ ଆସିଲା ଏହି ସବୁକୁ ଦଶମିକରେ କରିବା, କେମିତି କରିବା? ଏଠି ସିଲେକ୍ଟ କରିଦେଲେ, ରାଇଟ୍ କ୍ଲିକ୍କୁ ଗଲେ, ଫର୍ମାଟ୍ ସେଲ୍କୁ ଗଲେ, ଏଠି ଯେଉଁ ନମ୍ବର ଅଛି ନମ୍ବରକୁ କ୍ଲିକ୍ କଲେ, ଡେସିମାଲ ପରେ 2, ଡେସିମାଲ ପରେ 2 ଯେଉଁ ଅଛି ତାକୁ ଆମେ ସିଲେକ୍ଟ କରିବା। ଡେସିମାଲ ପରେ 2 ଅଛି ତ ଏଠି ସିଲେକ୍ଟ କରିକି ଆମେ ଓକେ କରିଦେଲେ ତ ଅଟୋମେଟିକ୍ ହେଇଗଲା। ଏଠି ଆମର 106.25 ଅଛି, ଚାଲନ୍ତୁ 106.25 କରିଦେବା। ଏଇଟା ହେଉଛି 106.25, ଏଇଟା ବି 106.25। ନେକ୍ସଟ ଏବେ ଆମେ ଇଜି ମେଥଡ଼ ଅଛି, ଆଉ କିଛି ଡିଫିକଲ୍ଟି ନାହିଁ ଏଠାରେ। ଏଠାରେ କହିଛି କାଲକୁଲେଟ୍ ମନ୍ଥଲି ଇନକମ୍, ଏଠି କାଲକୁଲେଟ୍ କରିବା। କେମିତି କାଲକୁଲେଟ୍ କରିପାରିବା ନା ଏଠି ଇକ୍ୱାଲ୍ ଟୁ କରିକି ସମ୍ କରିପାରିବା, ନହେଲେ ଅଟୋ ସମ୍ ବି କରିପାରିବା। ବ୍ରେକେଟ୍ ହେଇଗଲା, ମନ୍ଥଲି ଇନକମ୍ ସବୁର ଏମିତି ଡ୍ରାଗ୍ କରିଦେଲେ ହେଇଗଲା। ନେକ୍ସଟ କହିଛି ଆଉ ଗୋଟେ F8ରେ ଏଭାରେଜ ମନ୍ଥଲି ଇନକମ୍ କରିବା, F8ରେ ଏଭାରେଜ ମନ୍ଥଲି ଇନକମ୍। ତ ଆମେ F8କୁ ଗଲେ ଏଠି F ଅଛି ଦେଖିପାରୁଥିବେ, ଠିକ୍ ଅଛି। ଟିକେ ରୁହନ୍ତୁ, F8 ଏଠି ଅଛି, F ଅଛି, ଏଟା F8 ଏଇ ଯାଏ F8 ଏଇ ଜାଗାରେ ଏଭାରେଜ କରିବା। କେମିତି କରିବା? Equal to average formula bracket start, average monthly income କହିଛି। ମନ୍ଥଲି ଇନକମ୍ କହିଲେ ନା ଆମେ କ'ଣ କରିବା, ସବୁ ମାସର ବାହାର କରିବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର। ତ ଏଠି କ୍ୱେଶ୍ଚନଟା ଠିକ୍ କହିଛି କି F2 ହେବା କଥା ବୋଧେ, ଏଟା F8 କହିଛି। Calculate the average monthly income in cell number F8। Average monthly income ଜାନୁଆରୀର, ଓକେ ଓକେ ହଁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ସବୁର ଯେଉଁ ଆସିଛି ତାକୁ ଏଭାରେଜ ବାହାର କରିବା ଟୋଟାଲ ମନ୍ଥଲି। ତ ଆମେ ଏଠି ସିଲେକ୍ଟ କରିଦେଲେ ମନ୍ଥଲି ଇନକମ୍କୁ, ଟୋଟାଲ ଆସିଗଲା, ବ୍ରେକେଟ୍ ଏଣ୍ଡ କରିଦେଲେ, ଏଣ୍ଟର କରିଦେଲେ, ତ ଏଟା ଆସିଗଲା ଏଭାରେଜ ମନ୍ଥଲି ଇନକମ୍। ଏଠି ଆମେ ଲେଖିପାରିବା ଏଭାରେଜ ମନ୍ଥଲି ଇନକମ୍। ବୁଝିଲା କେମିତି କଲେ ବୁଝିପାରିଲେ? ଆମେ କ'ଣ କଲେ ଏଠି ଯେ ଆମେ ସବୁ ମାସର ମନ୍ଥଲି ଇନକମ୍ର ଏଭାରେଜ ବାହାର କରିଦେଲେ, ତ ଏଭାରେଜ ମନ୍ଥଲି ଇନକମ୍ ବାହାରିଗଲା। ଏତିକି କଲେ ଆମର ଗୋଟେ ଏକ୍ସେଲ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଗୋଟେ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 23। 23 ଦେଇଛି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନର କ୍ୱେଶ୍ଚନ୍ କରିବା, ଯେଉଁଥିରେ କି ପ୍ରଥମେ କହିଛି give the title skill test for assistant director law। ତାର ଟାଇଟିଲ୍ ରଖିବା assistant director law with font face Arial, Arial font ରହିବ, ଫଣ୍ଟ ସାଇଜ୍ 30 ରହିବ। ଏଟା ଗୋଟେ ସ୍ଲାଇଡ୍ ହେଲା। Add a new slide and put the slide title as Departments of University. Add 5 disciplines with bullets. Bullets କରିକି discipline କରିବା, ଦୁଇଟା ସ୍ଲାଇଡ୍ ହେଲା। 3 number slide, add a new slide with title thank you। ବହୁତ ସହଜ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ପାୱାର ପଏଣ୍ଟ ଓପନ୍ କଲେ, ଓକେ, ଏଟା ଆଗରଟା ଥିଲା ଆମର, ୟାକୁ ଆମେ ଏବେ ପାଇଁ ସ୍କିପ୍ କରିବା। ଫାଇଲକୁ ଗଲେ, ନ୍ୟୁକୁ କ୍ଲିକ୍ କଲେ, ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ଲିକ୍ କଲେ ଆସିଗଲା। ଏଠି ଟାଇଟିଲ୍ କ'ଣ ଦେବା କହିଛି, ଟାଇଟିଲ୍ର ନାଁ ରଖିବା skill test for assistant director law। ଠିକ୍ ଅଛି, skill test for assistant director law ଏମିତି ଅଛି ନା, ବାସ୍ ଟାଇପ୍ କରିଦେଲେ ଆମେ ହେଇଗଲା। ଫଣ୍ଟ ରହିବ ଏରିଆଲ 30 ସାଇଜ୍ ରହିବ। ତ ଏବେ ୟାକୁ ଆମେ କ'ଣ କଲେ, କଣ୍ଟ୍ରୋଲ ଏ କରିକି ସିଲେକ୍ଟ କଲେ, ଏଠି ଆମେ ରଖିବା ଏରିଆଲ ଆଉ ଫଣ୍ଟ ସାଇଜ୍ ରହିବ 30। ଏଠି ଆମେ ଆସିକି କରିଦେଲେ 30।
30 ନାହିଁ, 32 ଅଛି। ତ ଏଠି କ'ଣ କରିବା? ଏଠି ଆମେ 30 ଟାଇପ୍ କରିକି ଏଣ୍ଟର କରିଦେଲେ ହେଇଗଲା। ସେକେଣ୍ଡଟାର ଆମର କିଛି କାମ ନାହିଁ। ଠିକ୍ ଅଛି, ସେକେଣ୍ଡ ଜିନିଷର କାମ କିଛି ନାହିଁ, ୟାକୁ ସିଲେକ୍ଟ କରିକି ଡିଲିଟ୍ କରିଦେଲେ। ଓକେ, ହେଇଗଲା। ତାପରେ କହିଛି ଆଉ ଗୋଟେ ନୂଆ ସ୍ଲାଇଡ୍ କର। ତ ରାଇଟ୍ କ୍ଲିକ୍ କରିକି ଡୁପ୍ଲିକେଟ୍ ସ୍ଲାଇଡ୍ କ୍ଲିକ୍ କଲେ। ନୂଆ ସ୍ଲାଇଡ୍ରେ କ'ଣ କରିବାକୁ କହିଛି ନା ଏଠି ଆମେ ଇନସର୍ଟ କରିବା, add a new slide, put ଟାଇଟିଲଟା departments of university ରଖିବା। ତ ଏଠି ଆମେ ଡୁପ୍ଲିକେଟ୍ କରିଦେଲେ ତ ପ୍ରୋବ୍ଲେମ୍ ଆସିଲା, ୟାକୁ ଡିଲିଟ୍ କରିବା। New slide, title slide, title and content. Okay, ଏଠି ଟିକେ ଗୋଟେ ଭୁଲ ହେଇଗଲା। New slide, title and content. ଟାଇଟିଲରେ ଆମେ କ'ଣ ଲେଖିବା? ଡିପାର୍ଟମେଣ୍ଟସ୍ ଅଫ୍ ୟୁନିଭର୍ସିଟି। ୟାକୁ କିଛି କରିବାକୁ କହିଛି କି? ଫର୍ମାଟିଂଟା କିଛି କହିନି। ଓକେ, ଫାଇଭ୍ ଡିସିପ୍ଲିନ୍ସ ରଖିବା, କମର୍ସ, ବୋଟାନି, ଲ। ତଲେ ବୁଲେଟିଂରେ ରହିବ କମର୍ସ, ବୋଟାନି, ଲ, ଆଉ ଗୋଟେ ଅଛି ପବ୍ଲିକ ଆଡମିନିଷ୍ଟ୍ରେସନ, ଜୁଲୋଜି। ହେଇଗଲା, ଠିକ ଅଛି। 3 number, add a new slide with title thank you. ଆଉ ଗୋଟେ ସ୍ଲାଇଡ୍ ଆଡ୍ କରିବା ଯାହାର ରଖିବା thank you. New ସ୍ଲାଇଡ୍କୁ କ୍ଲିକ୍ କଲେ ଟାଇଟିଲ୍ ସ୍ଲାଇଡ୍ ବ୍ଲାଙ୍କ ଯାହା କଲେ ବି ହେବ। ଟାଇଟିଲ୍ ସ୍ଲାଇଡ୍ କରିଦେଲେ, ଏଠି ଲେଖିଦେଲେ thank you. Formatting କିଛି କହିନି। ତ ଆମର କାମ ସରିଗଲା। ୟାକୁ ଚାହିଁଲେ ଆମେ ଏମିତି ଡିଲିଟ୍ କରିଦେଇପାରିବା, ନହେଲେ ଆମର ହେଇଗଲା। ଦେଖନ୍ତୁ, ପ୍ରଥମରେ skill test for assistant director law, second ଆସିଲା ଡିପାର୍ଟମେଣ୍ଟ ଅଫ୍ ୟୁନିଭର୍ସିଟି, ଥାର୍ଡ ଆସିଲା thank you. ବାସ୍, ଏତିକି କଲେ ଆମର ଆଉ ଗୋଟେ କ୍ୱେଶ୍ଚନ୍ ଆମେ ସଲ୍ଭ କଲେ, ପ୍ରେଜେଣ୍ଟେସନ୍ ବା ପିପିଟି। ନେକ୍ସଟ ବଢ଼ିବା 24 number question, most important MS Access question. ଏଠାରେ କ'ଣ କରିବା? ଡାଟାବେସ୍ ନେମ୍ ରଖିବା ଉତ୍କଳ_your roll number. ମନେ କରନ୍ତୁ ରୋଲ୍ ନମ୍ବର ହେଲା 1234 ଯଦି ଅଛି, ଆମେ ଉତ୍କଳ ଲେଖିଲେ ଅଣ୍ଡରସ୍କୋର ଦେଇକି 1234 ଲେଖିବା ଡାଟାବେସ୍ର ନାଁ। Save it in the folder created with your roll number on desktop. ଏଟା ଜାଣିଛନ୍ତି ସମସ୍ତେ। ତ ଚାଲନ୍ତୁ ପ୍ରଥମେ ଏତିକି କରିବା, ତାପରେ ଆଗକୁ ବଢ଼ିବା। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେସକୁ କ୍ଲିକ୍ କଲେ, ଏକ୍ସେସ୍ ଓପନ୍ ହେଇଗଲା। ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କଲେ, ଡାଟାବେସ୍ର ନେମ୍ ରଖିବା ଉତ୍କଳ_1234। କିନ୍ତୁ କେଉଁଠାରେ ସେଭ୍ କରିବେ? ଡେସ୍କଟପ୍ରେ। ଏଠି ବ୍ରାଉଜ୍ କ୍ଲିକ୍ କଲେ, ଡେସ୍କଟପ୍ କ୍ଲିକ୍ କଲେ, ନିଜର ରୋଲ୍ ନମ୍ବର ଫୋଲ୍ଡର ଏଟା ଅଛି। ଦେଖନ୍ତୁ, ଆମେ ଗୋଟେ କରିଥିଲେ ଆଗରୁ, ୟାକୁ ଓପନ୍ କଲେ, ସେଭ୍ କରିଦେଲେ, କ୍ରିଏଟ୍ କରିଦେଲେ, ଆମର ଡାଟାବେସ୍ କ୍ରିଏଟ୍ ହେଇଗଲା। ନେକ୍ସଟ କହିଛି created with roll number desktop. Okay, table structure ଗୋଟେ କ୍ରିଏଟ୍ କରିବା, ଯେଉଁଠାରେ କି ଟେବୁଲର ନେମ୍ ରହିବ କେସ୍ ଇନଫୋ। କ୍ୱେଶ୍ଚନକୁ ପ୍ରଥମେ ପଢ଼ିଦେବେ, ନହେଲେ ଡିଫିକଲ୍ଟ ହେବ। ଟେବୁଲର ନାଁ ରହିବ କେସ୍ ଇନଫୋ। ତ ଚାଲନ୍ତୁ ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଟେବୁଲର ନାଁ ପଚାରିଲା କେସ୍ ଇନଫୋ, ଓକେକୁ କ୍ଲିକ୍ କରିଦେଲେ ହେଲା। ଆମେ କ'ଣ କ୍ଲିକ୍ କଲେ? ଓକେ କ୍ଲିକ୍ କରିଦେଲେ। ଏବେ ଯାହା ସବୁ ଡାଟା ଦେଇଛି ଏଇ ହିସାବରେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହିଛି ନା ଫିଲ୍ଡ ନେମ୍ କହିଛି, ଡାଟା ଟାଇପ୍ କହିଛି ଏବଂ ଡେସ୍କ୍ରିପସନ୍ କହିଛି। ସବୁକୁ ଆମକୁ ଲେଖିବାକୁ ପଡ଼ିବ, ସବୁକୁ ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ପ୍ରଥମେ ଅଛି କେସ୍ ନମ୍ବର, ଡାଟା ଟାଇପ୍ ରହିବ ନମ୍ବର। ତ ଆମେ ଏଠିକି ଗଲେ ଏକ୍ସେସକୁ, ପ୍ରଥମଟା ଲେଖିଲେ କେସ୍ ନମ୍ବର, ଠିକ୍ ଅଛି। ଡାଟା ଟାଇପ୍ ରହିବ ନମ୍ବର। ଏଠି ଅଟୋ କି ଅଛି ବା ପ୍ରାଇମେରୀ କି ଅଛି, ତାକୁ ଅଫ୍ କରିବା, ଠିକ୍ ଅଛି। ନେକ୍ସଟ କ'ଣ ଅଛି? କେସ୍ ଟାଇପ୍, ଏଟା ଆମର କ୍ୟାପିଟାଲ ଏନ୍ ଅଛି। ନେକ୍ସଟ ଆସୁଛି କେସ୍ ଟାଇପ୍, ଡାଟା ଟାଇପ୍ ରହିବ ଟେକ୍ସଟ। ଟେକ୍ସଟ ମାନେ ସର୍ଟ ଟେକ୍ସଟ, ଯେଉଁଠାରେ କି ଟୁ ଭ୍ୟାଲ୍ୟୁଜ୍ ରହିବ, ସିଭିଲ ଅର୍ ଟୁ ଭ୍ୟାଲ୍ୟୁଜ୍ ସିଭିଲ କମା ଦେଇକି କ୍ରିମିନାଲ ହେଇଗଲା। ନେକ୍ସଟ ଗଲେ, ନେକ୍ସଟ କହିଛି ଡେସ୍କ୍ରିପସନ୍।
ଡେସ୍କ୍ରିପସନ୍ ଏଠି ଦେଖନ୍ତୁ ମେମୋ ଲେଖା ହେଇଛି। ମେମୋ ମାନେ ହେଉଛି ଲଙ୍ଗ ଟେକ୍ସଟ। ଏଇଟା ପୁରୁଣା ଭର୍ଜନରେ ମେମୋ ଆସିବ, ନୂଆ ଭର୍ଜନରେ ଏଠି ଲଙ୍ଗ ଟେକ୍ସଟ କ୍ଲିକ୍ କରିବା। ତ ଏଠି ଆସିକି ଆମେ ଲଙ୍ଗ ଟେକ୍ସଟ କ୍ଲିକ୍ କଲେ ହେଇଗଲା। ତାପରେ ନେକ୍ସଟ ଯିବା ପିଟିସନର। ଏଇଟା ରହିବ ସର୍ଟ ଟେକ୍ସଟ। ଲାଷ୍ଟକୁ ଆସୁଛି ଫଟୋ, ଏଇଟା ରହିବ OLE object. ଏଠି ଦେଇଛି OLE object, ତା ସହ ଫଟୋ ଅଫ୍ ପିଟିସନର ଭ୍ୟାଲ୍ୟୁରେ ରହିଲା ଆମର ଡେସ୍କ୍ରିପସନରେ ଫଟୋ ଅଫ୍ ପିଟିସନର। ଓକେ, ହେଇଗଲା, ୟାକୁ ଆମେ ସେଭ୍ କରିଦେଲେ। ନେକ୍ସଟ ଏବେ କହିଛି କ୍ରିଏଟ୍ ଟେବୁଲ, ଏଟା ହେଇଗଲା ଏବୋଭ ଷ୍ଟ୍ରକ୍ଚର, ଏତିକି କାମ ସରିଗଲା। ବି କହିଛି fill at least 3 record, ତିନୋଟି ରେକର୍ଡ ଫିଲ୍ କରିବା। କେମିତି କରିବା ଜାଣିଛନ୍ତି ସମସ୍ତେ। ଭ୍ୟୁ ବଟନକୁ ଗଲେ, ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ, ଏଠି ଆମେ କେସ୍ ନମ୍ବର ଦେଇଦେଲେ 123। କେସ୍ ଟାଇପ୍ ଏଠି ଲେଖିବା, ଅଲଗା କିଛି ଲେଖିଲେ ହେଉଛି କି? ହେଉଛି। ଏଠି ଆମେ କ୍ରିମିନାଲ ଲେଖିବା, ଡେସ୍କ୍ରିପସନରେ ରଖିବା କିଛି ବି ଯାହା ଲେଖିଲେ ବି ହେବ। ପିଟିସନରର ନେମ୍ ଲେଖିଦେଲେ, ଫଟୋ ଗୋଟେ ଏଠି ଦେଇଦେଲେ। ପୁଣି ଆମେ ଗୋଟେ ଏଣ୍ଟ୍ରି କଲେ, ଏଟା ଆମେ ଲେଖିଲେ ସିଭିଲ, ଡେସ୍କ୍ରିପସନ୍ କିଛି ବି ଗୋଟେ ଲେଖିଦେଲେ, ଜେନୁଇନଟା, ପିଟିସନରର ନାଁ ବି ଲେଖିଦେଲେ। ନେକ୍ସଟ ଗଲେ ପୁଣି ଗୋଟେ ରୋଲ ନମ୍ବର ଦେଇଦେଲେ, ଆମର କେସ୍ ନମ୍ବର। ଓକେ, ୟାକୁ ବି ଆମେ ଲେଖିଦେଲେ କ୍ରିମିନାଲ। ଏଠି ଯେହେତୁ ଦେଇଛି କେସ୍ ଟାଇପଟା ଏମିତି ଲେଖିବ ବୋଲି ସେଇଭଳିଆ କରିବ, ହେଲା। ଓକେ, ପିଟିସନର ବି ଆମେ ଦେଇଦେଲେ, ଠିକ୍ ଅଛି। ତ ଏତିକି କଲେ ଆମର କାମଟା କମ୍ପ୍ଲିଟ୍ ହେଇଗଲା। ତାକୁ ବର୍ତ୍ତମାନ ସେଭ୍ କରିଦେବା କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି। ଓକେ, ଆଶା କରୁଛି ଆଜିର ଏଇ କ୍ୱେଶ୍ଚନ୍ ପେପରଟା ବହୁତ ଇଜି ଥିଲା, ସହଜରେ କରିପାରିବେ। କେବଳ ଗୋଟେ ଜିନିଷ ଟିକେ ଡିଫିକଲ୍ଟ ଥିଲା ସମସ୍ତଙ୍କ ପାଇଁ, ରୁପିଜ୍ ସିମ୍ବଲ କେମିତି ଇନସର୍ଟ କରିବା। ତ ଏଇ ଫର୍ମୁଲା ୟୁଜ୍ କରିବେ। ଯଦି ଅଲଗା କିଛି ଫର୍ମୁଲା କିଏ ଜାଣିଛନ୍ତି କମେଣ୍ଟ କରିଦେବେ, ଯାହାକି ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କିଛି ଗୋଟେ ପଜିଟିଭ୍ କମେଣ୍ଟ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିଦେବେ। Thank you.